ସେ ନିଜକୁ ବହୁତ ସ୍ମାର୍ଟ ଭାବୁଛି ନୁହେଁ? ମୁଁ ବି ଛାଡ଼ିବାର ଲୋକ ନୁହେଁ। ଏମିତି ମୁଁ ଜାଲ ବିଛେଇଛି ଯେ ସେ ଜାଲରେ ନିଶ୍ଚୟ ପଡ଼ିବ। ଖସି ଯିବାର ଚାନ୍ସ ବି ରହିବନି ତା ପାଖରେ।
ଇନ୍ଦୁ।
ହେ, ତୁ ଏତେ ରାତିରେ ଏଇଠି କ'ଣ କରୁଛୁ? ହଁ, ମତେ ଡରେଇକି ମାରିବୁ ନା କ'ଣ?
ନାଇଁ, ମୁଁ ତୋ ପାଇଁ କ୍ଷୀର ନେଇକି ଆସିଥିଲି।
ଠିକ ଅଛି, ସେଠି ରଖିଦେ। ଠିଆ ହେଲୁ କ'ଣ ପାଇଁ? ଯାଉନୁ, ଯା ଏଠୁ।
ଇନ୍ଦୁ, ତୋ ସହିତ ମୋର କିଛି କଥା ଅଛି। ବହୁ ବର୍ଷ ପୂର୍ବରୁ ତୁ ମତେ ଆଉ ମୋ ପରିବାରକୁ ମାରିବା ପାଇଁ ଯୋଉ ନିଆଁ ଲଗେଇଥିଲୁ, ସେଇ ବିଷୟରେ ମୁଁ ତୋ ସହିତ କିଛି କଥା ହେବାର ଅଛି।
ସେ ବାଜେ କଥା ହବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତୁ ଏବେ ଏଇଠୁ ଯା।
ଶୁଣୁ ଇନ୍ଦୁ, ତୁ ଯେପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ଦେଇଛୁ ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଯୋଉଦିନ ତୁ ମୋ ଘରେ ନିଆଁ ଲଗେଇଥିଲୁ, ସେଦିନ ସେଠି ମୋର ଆଉ ଗୋଟେ ପୁଅ ଥିଲା, ଯାଆଁଳା ପୁଅ, ଯିଏ ଦେଖିବାକୁ ଠିକ୍ ଅମ୍ବର ପରି।
ଆରେ, ସେ ସେଇ ନିଆଁରେ ପଡ଼ିକି ମରିଯାଇଥିବ।
ତାହେଲେ ତୁ ମୋ ପୁଅର ଡେଡ୍ ବଡିକୁ କ'ଣ କଲୁ କହ ମତେ। ମତେ ଲାଗୁଛି ଯେମିତି ତା ଆତ୍ମା ଶାନ୍ତି ପାଇନି, ସେଇଥିପାଇଁ ମୁଁ ପୂଜା କରିବାକୁ ଚାହେଁ।
ପୂଜା? ପୂଜା କ'ଣ ପାଇଁ? ଆରେ, ଯିଏ ମଲା ସେ ଗଲା, ତା ନାଁରେ ପୂଜା କରି କ'ଣ ମିଳିବ? ସେମିତି ବି ତୋ ପାଖରେ ଆହୁରି ଚାରି ଚାରିଟା ପିଲା ଅଛନ୍ତି, ସେମାନଙ୍କୁ ନେଇକି ତୁ କେମିତି ଖୁସିରେ ରହିବୁ ସେ କଥା ଟିକେ ଭାବୁନୁ। ପ୍ଲିଜ ମତେ ଏବେ ଦୟାକରି ଟିକେ ଶାନ୍ତିରେ ଶୋଇବା ପାଇଁ ଦେ। ଗେଟ୍ ଲଷ୍ଟ, ଯା ଏଠୁ। ଯାଉନୁ, ଯା ଏଠୁ।
ମତେ ଏମିତି ଲାଗୁଛି ଯେମିତି ଇନ୍ଦୁ ମତେ କିଛି ନା କିଛି ଗୋଟେ ନିଶ୍ଚୟ ଲୁଚଉଛି।
ଏ ଲୋକଟା ଆମ ଭିତରେ ଆମ ଭାଇ ହେଇକି ରହୁଥିଲା, ଆମେ କେହି ବି ଜାଣିପାରିଲୁନି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ବାସ୍, ବହୁତ ହେଇଗଲା। ବହୁତ ମିସ୍ କରୁଥିଲି। ଯେତେବେଳେ ମୁଁ ଆକୁ ହଗ୍ କରୁଥିଲି, ମତେ ଯେମିତି ଲାଗୁଥିଲା କିଛି ଆଫେକ୍ସନରେ କମି ଅଛି। ସେ ଲଭ୍, ସେ କେୟାର କିଛି ମୁଁ ପାଇପାରୁନଥିଲି। ମତେ ଲାଗୁଥିଲା ଯେମିତି ମୁଁ ମୋ ଅମ୍ବର ଭାଇ ପୁରା ବଦଳି ଯାଇଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଅମ୍ବର ଭାଇ ହିଁ ବଦଳି ଯାଇଛନ୍ତି। Thank ଗଡ୍ ଭାଇ, ଯାହା ହଉ ତମେ ଠିକ୍ ଅଛ। ମୁଁ ତ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ଆସିବ।
ଧ୍ରୁବ, ଆମେ ଭାଇମାନେ ଏକାଠି ଅଛେ ଆଉ ସବୁବେଳ ପାଇଁ ରହିବା। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମମାନଙ୍କୁ ଅଲଗା କରିପାରିବ।
ଭାଇ, ମୁଁ ବୁଝିପାରୁନି ଆମେ ଏ ଲୋକଟାକୁ ଟଲରେଟ୍ କ'ଣ ପାଇଁ କରୁଛେ? ଆମେ ଆକୁ ପୋଲିସରେ କ'ଣ ପାଇଁ ଦଉନେ?
କାହିଁକି ନା ଇନ୍ that case ଆମେ ସେ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବା ଯିଏ ଆକୁ ଏ ଘରକୁ ପଠେଇଛି। ଆଉ ଯେପର୍ଯ୍ୟନ୍ତ ଆମକୁ ତା ପ୍ଲାନ୍ର ସବୁ ଇନଫର୍ମେସନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଟଲରେଟ୍ କରିବା। ଇନଫ୍ୟାକ୍ଟ ଆମେ ଆକୁ ଟଲରେଟ୍ କରିବା ପାଇଁ ବାଧ୍ୟ।
What does he think of himself? ସେ ଭାବିଛି ଅମ୍ବର ସିଂଦେଓର ଜାଗା ନେବାଟା ବହୁତ ସହଜ। ନାଇଁ ଧ୍ରୁବ, ଆମେ ଆକୁ ଜଣେଇଦେବା ସେ ଆମ ଘରକୁ ଆସିକି କେତେ ବଡ଼ ଭୁଲ କରିଛି, ଆଉ ଆମେ ତାକୁ ତାରି ପ୍ଲାନ୍ରେ ଫସେଇବା। ଏବେ ଲଢ଼େଇ ସିଂଦେଓ ବ୍ରଦର୍ସ ଆଉ ଆ ଭିତରେ ହବ। ସେଇଥିପାଇଁ ଆମକୁ ୟୁନାଇଟେଡ୍ ଆଉ ଏକାଠି ରହିବାକୁ ହବ, ଆଉ ଇନଫ୍ୟାକ୍ଟ ଷ୍ଟ୍ରଙ୍ଗ ବି ରହିବାକୁ ହବ। କାହିଁକି ନା ଧ୍ରୁବ, ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ଆମେ ଏକାଠି ରହିଛେ ଆମକୁ କେହି ବି ହରେଇ ପାରିବେନି।
ହଁ ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି।
ଆଉ ତମେ ରାଉଡି ବେବି ଟିକେ କଣ୍ଟ୍ରୋଲରେ।
ସେ ଫାଲତୁ ଲୋକଟା ଏପର୍ଯ୍ୟନ୍ତ ଶୋଇଛି। ଇଚ୍ଛା ହଉଛି ଗୋଟେ ବାଲ୍ଟି ଥଣ୍ଡା ପାଣି ଆଣି ୟା ଉପରେ ପକେଇଦେବି।
ଓ, ଆଉ ମୁଣ୍ଡର ପୁରା ୱାଟ ଲାଗିଯାଇଛି। ଏତେ ଭାରି ଲାଗୁଛି, ଲାଗୁଛି ଯେମିତି ଏଇଟା ମୁଣ୍ଡ ନୁହଁ, କୋଉ ଭାରି ପଥର। ମନା କରିଥିଲି ତତେ ଜୟ, ବେଶୀ ପିଇନା, ପିଇଦେଲୁ ନା, ଏବେ ଭୋଗ। ନାଇଁ, ଉଠି ପାରୁନି। ସବୁଥର ମୁଇଁ କାଏଁ ଭୁଲି ଯାଉଛେ, ଏତେ ପିଇଲେ ଲିଭର ଆଉ ମୁଣ୍ଡ ଦୁଇଟା ଯାକର ଦହିବରା ହେଇଯିବା। ଆଉ ମୁଁ କୋଉଠି ପିଇଲି? ସେ ଡଫର ଜୟ ମୋତେ ପିଆଇ ଦେଲା। ପେଗ୍ ଉପରେ ପେଗ୍, ପେଗ୍ ଉପରେ ପେଗ୍, ପେଗ୍ ଉପରେ ପେଗ୍ ବଢ଼େଇ ଚାଲିଲା, ଆଉ ମୁଁ ମୋ ବୋପାର ମାଲ ଭାବି ପିଇ ଚାଲିଲି। ରହ ଧ୍ରୁବ ରହ, ତତେ ତ ମୁଁ ଦେଖିନେବି, ତତେ ମୁଁ ଦେଖିନେବି।
ସାର୍, ଗୁଡ୍ ମର୍ଣ୍ଣିଂ। ନିଦ ଭାଙ୍ଗିଲା? ଉଠନ୍ତୁ ଉଠନ୍ତୁ।
ହଁ।
ଆରେ ସାର୍, ଆପଣ ଠିକ ଅଛନ୍ତି ତ?
ୟା ଦିମାଗର ବତ୍ତି ବୋଧେ ଲିଭି ଯାଇଛେ, ଦେଖିପାରୁନି ପିଇକି ମୋ ହାଲତ ଖରାପ। ସକାଳୁ ସକାଳୁ ଦିମାଗର ଦହିବରା କରିବା ପାଇଁ ଆସିଗଲା। ଏବେ ପ୍ରଶ୍ନ କୁମାରୀର ପ୍ରଶ୍ନ ଚାଲୁ ହେଇଯିବାର। ଓ
ଆଚ୍ଛା ସାର୍, ଆପଣଙ୍କର କିଛି ମନେ ଅଛି ଗଲା କାଲି ରାତିରେ ପାର୍ଟିରେ କଣ କଣ ହେଇଥିଲା?
କାଣା ହେଇଥିଲା ବେ? ବେଶୀ ପିଇକି ଗଡ଼ବଡ଼ କରିଦେଇନି ତ? ଇଏ କଣ ହେଇଥିଲା?
ଆପଣଙ୍କର କଣ କିଛି ମନେ ନାହିଁ?
ନାଇଁ ତ।
ଆପଣଙ୍କୁ ଦେଖି ଆମେ ତ ପୁରା କାବା ହେଇଗଲୁ, ଆମର ତ ହୋସ୍ ହିଁ ଉଡ଼ିଗଲା।
ଇଏ ମୁଁ କଣ ଏମିତି କରିଦେଲି?
ସତରେ କିଛି ମନେ ନାହିଁ ଆପଣଙ୍କର?
ଫସିଗଲୁ ବେ ଜୟ, ଫସିଗଲୁ। ବୋଧେ ତୁ ଫୁଲ ଗଡ଼ବଡ଼ କରିଦେଇଛୁ, ଆଉ ତୋ ପ୍ଲାନ୍ର ଦହିବରା ହେଇଯାଇଛି। ଇଏ ମୁଁ କ'ଣ କରିଛି ମତେ ସଫା ସଫା କୁହ।
ଆରେ ସେୟା ତ ପ୍ରୋବ୍ଲେମ, ଆପଣ କିଛି କରି ହିଁ ଲେନି। ଆରେ ଧ୍ରୁବ ଆଉ ଆରୁ ପାଇଁ ଆପଣ ପାର୍ଟି ରଖିଥିଲେ, ହେଲେ ପାର୍ଟି ସାରା ଆପଣ କିଛି ନ କରି ଖାଲି ଆଲକୋହଲ ପିଇ ଝୁଲୁଥିଲେ, ନା ଡ୍ୟାନ୍ସ କଲେ ନା ଆଉ କିଛି ଏନ୍ଜୟମେଣ୍ଟ କଲେ, ଚୁପଚାପ ଗୋଟେ କଣରେ ବସିଥିଲେ।
ଏମିତିକି ଆପଣ ତ ଡ୍ରିଙ୍କ ବି କଲେନି।
ଏ ପ୍ରଶ୍ନ କୁମାରୀର ହୋସ୍ ଠିକଣା ଜାଗାରେ ଅଛି ତ? ମୁଇଁ ଡ୍ରିଙ୍କ କରିନଥିଲି? ଆରେ, ଏସବୁ ଇଏ କାଣା କହୁଛେ? ମୁଁ ଡ୍ରିଙ୍କସ୍ କରିନଥିଲି କି ଡାନ୍ସ ବି କରିନଥିଲି।
ମୁଁ ଜାଣିଥିଲି ଆପଣ ମୋ କଥା ବିଶ୍ୱାସ କରିବେନି। ଇଏ ଦେଖନ୍ତୁ।
ଆବେ, ଇଏ କିଏ? ମୋ ଭଳିଆ ଦିଶୁଛି ସିନା, କିନ୍ତୁ ମୋ ଭଳିଆ ଲାଗୁନି। ମୁଁ ଏମିତି ଚୁପଚାପ କେମିତି ବସିପାରିବି?
ଦେଖିଲେ ତ ସାର୍, ଆପଣଙ୍କର ଯଦି କିଛି ନ କରିକି ଚୁପଚାପ ଏମିତି ବସିବାର ଥିଲା, ତାହେଲେ ପାର୍ଟିଟା ରଖୁଥିଲେ କଣ ପାଇଁ? ହଁ, ଆପଣ ତ କେବେ ବି ଏମିତି ନଥିଲେ। ଆମେ ସମସ୍ତେ ତ ବହୁତ ଚିନ୍ତାରେ ପଡି ଯାଇଥିଲୁ। ଏମିତି ଲାଗିଲା ଯେମିତି ଆପଣ ଆମ ଅମ୍ବର ସାର୍ ହିଁ ନୁହନ୍ତି। ଲାଗିଲା ଯେମିତି ଆପଣ ଅଲଗା କିଏ।
ଅମ୍ବର, ତୁ ଏଯାଏ ରେଡି ହେଇନୁ?
ଇଏ ମୁଁ ରେଡି ହେବି କ'ଣ ପାଇଁ?
କ'ଣ ପାଇଁ ମାନେ, ତୋର ସ୍ପିଚ୍ ଦେବାର ଅଛି ପରା, ସ୍ପିଚ୍ ଦବୁନି? ମୁଁ ତୋତେ କହିଥିଲି ପରା, ତୁ ଭୁଲିଗଲୁ କେମିତି? ହଁ, ଆରେ ଏମିତି କେମିତି ଭୁଲିଗଲୁ? ମୁଁ ତୋତେ କହିଥିଲି ନା, ମନିଟାଇଜେସନ ଅଫ୍ ଗଭର୍ଣ୍ଣମେଣ୍ଟ ପଲିସି ଆଉ financial terms of new market policy, ଏଇ ଦୁଇଟା ଉପରେ ତୋତେ ସ୍ପିଚ୍ ଦେବାର ଅଛି ବୋଲି। ହଁ, ତୁ ବୁଝୁନୁ କ'ଣ ପାଇଁ? ଏଇ ଦୁଇଟା ଦେବା ବହୁତ ଜରୁରୀ।
ସାର୍, ଆପଣ ଉଠି ଯାଆନ୍ତୁ ଆଉ ରେଡି ହେଇଯାଆନ୍ତୁ। ସତରେ ଧ୍ରୁବ, ତମେ ନା ବିଶ୍ୱାସ ହିଁ କରିପାରିବନି, ସେ ଇଣ୍ଟରଭ୍ୟୁ ନା ଶୁଣିକି ସେ ଡୁପ୍ଲିକେଟର ହୋସ୍ କେମିତି ଉଡ଼ିଗଲା। ଏମିତି ଲାଗିଲା ଯେମିତି ସେ ଇଣ୍ଟରଭ୍ୟୁ ନୁହଁ, କୋଉ ଭୂତର ନାଁ ଶୁଣି ଦେଇଛି।
ଭାଉଜ, ସେସବୁ କଥା ଠିକ୍ ଯେ, କିନ୍ତୁ ଆକ୍ଟିଂ ଫାକ୍ଟିଂ ଆଉ ମୋ ଦ୍ୱାରା ହବନି।
ଏ ଆକ୍ଟିଂ କରିବାକୁ ପଡ଼ିବ। ସେ ଡୁପ୍ଲିକେଟ୍ ଭାବୁଥିବ ମୋ ଭାଇମାନେ, ମୋ ପରିବାର ହେଉଛନ୍ତି ମୋର ସବୁଠୁ ବଡ଼ ୱିକନେସ୍, କିନ୍ତୁ ମୁଁ ତାକୁ ଜଣେଇଦେବି ତମମାନେ ମୋର ସବୁଠୁ ବଡ଼ ୱିକନେସ୍ ନୁହଁ, ଓଲଟା ତମମାନେ ମୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ତମମାନେ ମୋର ସାହସ, ମୋର ଶକ୍ତି ଆଉ ମୋର ସବୁକିଛି।
ତାହେଲେ ଭାଇ, ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ?
ବହୁତ କିଛି, କାହିଁକିନା ଧ୍ରୁବ, ଆମେ ଏପର୍ଯ୍ୟନ୍ତ ତା ନାଁ ଛଡ଼ା ତା ବିଷୟରେ ଆଉ କିଛି ବି ଜାଣିନେ। ପାଟିରେ କ'ଣ ହେଇଥିଲା ସେ କଥା ମୋର ମନେ ପଡ଼ୁନି କ'ଣ ପାଇଁ। ଆଉ ସେ କ'ଣ ତ ସେଇଟା ଇଣ୍ଟର କ'ଣ ତ ସେଇଟା, ସେ କଥା ତ ମୋତେ କେହି କହିନଥିଲେ ନା, ମୋର ମନେ ପଡ଼ୁନି। ମୁଁ ସତରେ ଭୁଲି ଯାଇଛି କି ଆଉ? ଓହୋ, ମୋ ଦିମାଗର ଦହିବରା ହେଇଯିବାର। ବିଜନେସ୍ ଫିଜନେସ୍ କଥା ମୁଁ କିଛି ହିଁ ଜାଣିପାରୁନି। ହଁ, ମୁଁ ଇଏ ରାଧେକୁ ଖୋଜେ, ସେଇ ମୋତେ କହିବ। ସବୁ ଖବର ନେବାକୁ ପଡ଼ିବ। ସେ ଜୟଜିତ କିଏ, ସିଏ ଆମ ଘରକୁ କ'ଣ ପାଇଁ ଆସିଛି, ଆଉ ତାକୁ ଆମ ଘରକୁ କିଏ ନେଇକି ଆସିଛି, ଆଉ ଯିଏ ବି ତାକୁ ଆମ ଘରକୁ ନେଇକି ଆସିଛି ସେ ଲୋକର ମୋଟିଭ୍ ଆମକୁ ଜାଣିବାକୁ ପଡ଼ିବ। ସୋ ଯେମିତି ଆକ୍ଟିଂ ଚାଲିଛି ସେମିତି ଚାଲୁ, କାହିଁକି ନା ଥରେ ଯଦି ତାଙ୍କର ଆମ ଉପରେ ଡାଉଟ୍ ଆରମ୍ଭ ହେଇଯିବ ନା ଆମେ କିଛି କରିପାରିବା ନା ଆମେ ଆଉ କିଛି ଜାଣିପାରିବା।
ଠିକ ଅଛି, ମୁଁ ଯାଏ ଦେଖିକି ଆସେ ସେ ଡୁପ୍ଲିକେଟ୍ ଏବେ କ'ଣ କରୁଛି। ହୁଁ। Sir, sir, sir! ଆରେ, ଏ କାର୍ବନ କପି କୁଆଡ଼େ ଗଲା? ସାର୍, ଅଛନ୍ତି ଆପଣ? ନା, ଏଇଠି କୋଉଠି ନାହିଁ ବୋଧେ, ବାହାରକୁ ଚାଲିଯାଆନ୍ତି ତ।
ଇଏ ରାଧେ ଭାଇ, ରାଧେ ଭାଇ, ରାଧେ ଭାଇ, ଅବେ ଏ ରାଧେ ଠିକ ଟାଇମରେ କୁଆଡ଼େ ଉଡ଼ନଛୁ ମାରିଲା। ଠିକ ପଶିଲା ବେଳକୁ ତାର ଦେଖା ଦର୍ଶନ ନାହିଁ। ଅଜବ ଝାମେଲାରେ ଫସେଇଲା ମତେ। ଏ ଲଫଡ଼ାରୁ କେମିତି ଯେ ବାହାରିବି ମୁଁ, ତା ମା ମରୁ।
ସାର୍, କୋଉଠି ଅଛନ୍ତି ଆପଣ? Sir, sir.
ଆବେ, ଇଏ ତ ସେ ପ୍ରଶ୍ନ କୁମାରୀର ସ୍ୱର। ଇଏ ଇଆଡ଼େ କୁଆଡ଼େ ଆସୁଛି? କ'ଣ କରିବି? ଆସିଲେ ଦହିବରା କରିଦବ। କ'ଣ କରିବି? ଯିବି? ନାଇଁ ନାଇଁ, ଲୁଚି ଯିବି। ନାଇଁ, ପଳଉଛି। ନାଇଁ, ଲୁଚି ନାଇଁ, ପଳଉଛି। ହଁ, ତେରି ତ ମା ଗୋ, ଏ ରାଧେ ମୋ ଫୋନ୍ କ'ଣ ପାଇଁ ଉଠଉନି? ପୁରା ଫସେଇ ଦେଲା ମତେ। ମୁଁ ଏବେ କେମିତି ଜାଣିବି ସେ ଇଣ୍ଟରମି କ'ଣ ସେ ସେଇଟା, ସେ ଯାହା ବି ହଉ, ତାକୁ କେମିତି ଦେବି ମୁଁ? ଓହୋ, କ'ଣ କରିବି? ଏଠୁ ଲୁଚିକି ପଳେଇବି କି ଆଉ? ନା ନା ନା, କ'ଣ କରିବି? ପୁରା ମୁଣ୍ଡ ଖରାପ ହେଇଗଲାଣି, ଦହିବରା ହେଇଯିବାର।
ବାଘ ଘରେ ମିରିଗ ନାଟ ଚାଲିଥିଲା। ମିଷ୍ଟର ସିଂଦେଓ ସହିତ ଦେଖା ହେଇନଥିଲା ତ ସେଇଥିପାଇଁ ବାଘ ହେଇ ତାଙ୍କ ଘରେ ରହୁଥିଲା। ଦେଖୁନ ଏବେ କେମିତି ଭୁଆଁ ବିଲେଇ ହେଇଗଲାଣି। ମିଆଉ ମିଆଉ ଏମିତି କରୁଥାରେ ପୁଅ।
କ'ଣ କରିବି? ଏଠୁ ପଳେଇବି? ହଁ, ସେଇଟା ହିଁ ଠିକ୍ ହବ। ମୁଁ ଏଠୁ ପଳଉଛି। ଆପେ ବଞ୍ଚିଲେ ବାପାର ନା।
ସାର୍, ଆରେ ସାର୍, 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 ମୋ କଥା ଶୁଣନ୍ତୁ ସାର୍। ପଳେଇଗଲା, ଗୋଟେ ଥରକରେ ପଳେଇଗଲା ସେ ଲଫଙ୍ଗା। ଆରେ ଇଏ ତ ସେଇ ଲଫଙ୍ଗା ବଦମାସ। ହେଲେ ମୁଁ ତ ଏବେ ତାକୁ ଲୁଚିକି ଯିବାର ଦେଖିଥିଲି। ହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଯାଇପାରିବ? ନା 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 ନା।
କ'ଣ ପାର୍ଟି, ଆଜି ତୁମେ ପୁଣି ତମ ପ୍ରଶ୍ନପତ୍ର ଧରିକି ଚାଲି ଆସିଛ? ପ୍ରଶ୍ନର ରାଣୀ, କୁହ। ଆଚ୍ଛା, ଇଏ କୋଉଠି ଲୁଚେଇଛ କହିଲ? କାଇଁ?
ମତେ ଛୁଇଁବୁନି କହିଦଉଛି, ଦୂରରେ ରହ। ନିଜର ଏ ହାତଟା ନିଜ ପାଖରେ ରଖ କହିଦଉଛି।
କ'ଣ ପାଇଁ? କ'ଣ ପାଇଁ ଛୁଇଁ ପାରିବିନି ଡାର୍ଲିଂ? ମୁଁ ପରା ତମ ସ୍ୱାମୀ।
ସ୍ୱାମୀ ନା ଚୋପା? ଲଫଙ୍ଗା ବଦମାସ, ଯଦି ମତେ ଆଉ ଥରେ ଛୁଇଁଥିବୁ ତାହେଲେ।
ତାହେଲେ କ'ଣ କରିବ?
କଣ କରିବି ଲଫଙ୍ଗା, ତୁ ମତେ ଜାଣିନୁ, ମୁଁ ନା ଓଡ଼ିଆ ଘରର ପତିବ୍ରତା ସ୍ତ୍ରୀ। ମୋ ମନ ଭିତରେ ଯୋଉ ଇଚ୍ଛାଟା କେତେ ଦିନ ହେଲା ଲହଡ଼ି ଭାଙ୍ଗୁଥିଲା, ତାକୁ ଆଜି ମୁଁ ପୁରା ପୁରା କରିଦେବି। ରହ, ତତେ ଦେଖଉଛି ମୁଁ କଣ କରିପାରିବି। ଛାଡ଼ିବି ନାହିଁ। କଣ କହିଲୁ? ମତେ ଛୁଇଁବୁ ତୁ? ମତେ ଛୁଇଁବୁ? ହଁ? ତୋର ଅବସ୍ଥା କରିଦେବି ଆଜି ମୁଁ। ତୁ ଚିହ୍ନିବୁ ମୁଁ ରାଉଡି ବେବିକୁ।
ଧାରା, ମୁଁ ତମ ସାଙ୍ଗରେ ମଜା କରୁଥିଲି। ମୁଁ ତମ ଅମ୍ବର ସାର୍।
I'm sorry Ambar sir, ଆପଣ ମୋ ସାଙ୍ଗେ ପ୍ରାଙ୍କ କରୁଥିଲେ?
ଏ କ'ଣ କହୁଛୁ ତୁ? ହଁ, ଭେଜା ସଟକି ଗଲାଣି ତ, ଭେଜା ସଟକି ଗଲାଣି ତ, ମୁଣ୍ଡ ଖରାପ ହେଇଯାଇଛି। ରାଧେ କୃଷ୍ଣ ହରେ ମୁରାରୀ। ଆରେ ତତେ ସେମାନେ ସେଠି ଖୋଜୁଥିବେ, ଆଉ ତୁ ସେଠୁ ଚାଲି ଆସିଲୁ ଏଠିକି।
ଏ ଭାଇ, ତୁ ବୋଧେ ମତେ ଅଲଗା କିଛି ଭାବି ନେଇଛୁ। ଆବେ ମୁଁ ଗଳିର ଗୁଣ୍ଡା, ନସେଡ଼ି ପାଉଡର ପାର୍ଟି ଛକ ଟୋକାଙ୍କ ସାଙ୍ଗରେ ମୋର ବସା ଉଠା। ତୁ ଯଦି ମତେ ନେଇକି ସେ ବିଜନେସ୍ ବାଲାଙ୍କ ମଝିରେ ବସେଇବୁ, ମୋର ଭେଜାର ଦହିବରା ତ ହବ ହିଁ ନା, ସଟକି ଯିବ। ଅଖ ସାଙ୍ଗରେ ଚକ ବି ତ ଫିଟ୍ ହବା ଦରକାର ନା, ନହେଲେ ଚକ ଗଡ଼ିବ କେମିତି? ଆବେ ଦେଖ, ମୁଁ ଅମ୍ବର ସିଂଦେଓ ଭଳିଆ ଦେଖାଯାଏ, କିନ୍ତୁ ଅମ୍ବର ସିଂଦେଓ ନୁହଁ। ମୁଁ ସେ ଯୋଉ କ'ଣ ତ ତାକୁ କୁହନ୍ତି, ଇଣ୍ଟର, ହଁ ସେ ଯାହା ବି ହଉ, ତାକୁ କେମିତି ଦେଇଥାନ୍ତି? ଏ ରାଧେ, ମୁଁ ତତେ ବହୁତ ଖୋଜିଛି, କିନ୍ତୁ ତୋର ଦେଖା ଦର୍ଶନ ନାହିଁ ମିଳିବାର। କ'ଣ କରିଥାନ୍ତି ମୁଁ? ଖୋଜି ଖାଜି ଏଇଠି ଆସିଲି। ଭାଇ ଦେଖ, ମତେ ନା ବିଜନେସର ନା ଏ ଜଣା ନା ବି।
ତୁ ଗୋଟେ ମୂର୍ଖ, ଗଧ, ଓଲୁ। ନା ନିଜେ କିଛି କରିପାରୁଛୁ ନା କିଛି କରିପାରିବୁ। ତୁ ସବୁବେଳେ ସେ ହିଁ ରହିବୁ। ଆଉ ସେଇଥିପାଇଁ ବୋଧେ ତୋ ବୋପା ମା ତୋତେ ଡଷ୍ଟବିନରେ ଫୋପାଡ଼ି ଦେଇକି ଚାଲି ଯାଇଥିଲେ।